ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଛୁଇଁ ଆଳୁ ଭଜା ମସଲା ଦେଇକି ବନେଇବି। ଚାଲନ୍ତୁ ଦେଖିବା କ'ଣ କ'ଣ ଦରକାର। ସେଥିପାଇଁ ମୁଁ 250 ଛୁଇଁ ନେଇଛି, ଏମିତି ଚୋପା ଛଡ଼େଇକି କାଟି ଦେଇଛି। ଏମିତି ଆଳୁ ମଧ୍ୟ କାଟି ଦେଇଛି। ସୋରିଷ ତେଲ ନେଇଛି, ଲୁଣ ନେଇଛି ଦରକାର ଅନୁସାରେ। ଏଠି ମୁଁ ହଳଦୀ ପାଉଡ଼ର ଗୋଟେ ଚାମଚ, ଗୋଟା ଜିରା ଅଧା ଚାମଚ, ଲଙ୍କା ପାଉଡ଼ର ଅଧା ଚାମଚ ନେଇଛି, 2ଟା ଶୁଖା ଲଙ୍କା ନେଇଛି ଏବଂ ବାଟିବା ପାଇଁ 7-8 କୋଲା ରସୁଣ ନେଇଛି, ଗୋଟେ ଚାମଚ ସୋରିଷ, ଅଧା ଚାମଚ ପୋସ୍ତ ଏବଂ ଅଧା ଚାମଚ ଜିରା ମଧ୍ୟ ବାଟିବା ପାଇଁ ନେଇଛି। ପିଆଜ କଟା ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇଟା ବସାଇ ଦେଇଛି। ତାଦେହରେ ପାଣି ଦେଇଦେବି ଛୁଇଁ ଆଳୁଟା ବଏଲ୍ କରିବା ପାଇଁ। ଏବେ ଛୁଇଁଟା ପକେଇଦେବି। ଆଳୁଟା ମଧ୍ୟ ଦେଇଦେବି। ଦରକାର ଅନୁସାରେ ଲୁଣ ମଧ୍ୟ ଦେବି। ଅଧା ଚାମଚ ହଳଦୀ ଦେଇଦେବି। 10 ମିନିଟ୍ ସିଝିବା ପାଇଁ ଘୋଡ଼େଇ ଦେବି। 10 ମିନିଟ୍ ହେଇଗଲାଣି। ଏବେ ଏଇଟା ଛୁଇଁଟା ଆଳୁଟା ଏବେ ସିଝିଗଲାଣି। ଟିକେ ଟାଣ ଥିବ କାଢ଼ିବେ, ବେଶୀ ସିଝେଇଲେ ଘାଣ୍ଟି ହେଇଯିବ। ମୁଁ କାଢ଼ିଦେବି। କଢ଼େଇଟା ଗରମ ହେଇଯାଇଛି, ମୁଁ ଭାଜିବା ପାଇଁ ତେଲଟା ପକେଇଦେବି। ଏଇଟା ଶୁଖା ଲଙ୍କା ପକେଇବି, ଅଧା ଚାମଚ ଗୋଟା ଜିରା ଦେବି। ଆପଣ ଚାହିଁଲେ ପଞ୍ଚଫୁଟଣ ବି ଦେଇପାରିବେ। ପିଆଜ କଟାଟା ଦେବି। ଭାଜିଦେବି ଲାଲ କରି। ଭଜାଟା ବି ବହୁତ ଜଲ୍ଦି ହେଇଯିବ କମ୍ ମସଲାରେ। ଏବେ ପିଆଜଟା ଲାଲ ହେଇଗଲାଣି। ଏବଂ ସିଝେଇକି ରଖିଥିବା ଛୁଇଁ ଆଉ ଆଳୁଟା ପକେଇଦେବି। ଭଜାଟା ଟିକେ ଲାଲ ହେଇ ଆସିଲାଣି। ଏବେ ମୁଁ ବାଟିକି ରଖିଥିବା ମସଲାଟା, ପୋସ୍ତ, ସୋରିଷ, ଜିରା, ରସୁଣର ବଟାଟା ଦେଇଦେବି। ମୁଁ ଲଙ୍କା ପାଉଡ଼ର ଦେଇଦେବି। ଅଧା ଚାମଚ ଲଙ୍କା ପାଉଡ଼ର ଦେଇଥିଲି, ଆପଣ ଆପଣଙ୍କ ହିସାବରେ ଦେବେ ଲଙ୍କା ପାଉଡ଼ର। ସିଝେଇଲା ବେଳେ ଅଧା ଚାମଚ ଲୁଣ ଦେଇଥିଲି, ଆଉ ଟିକେ ଅଳ୍ପ ଲୁଣ ଦେଇଦେବି ଏବେ। ଟେଷ୍ଟ ଅନୁସାରେ ଲୁଣ ଦେବେ। ମସଲାଟା ଦେଲା ପରେ ଅଳ୍ପ ଟାଇମ୍ ଭାଜିବେ, ନହେଲେ ସୋରିଷ ମସଲାଟା ପିତା ହେଇଯିବ। ଭଜାଟା ହେଇଯାଇଛି। ଏବେ ଗ୍ୟାସଟା ବନ୍ଦ କରିଦେବି। ଏବେ ମସଲା ଦିଆ ସଜନା ଛୁଇଁ ଆଳୁ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଘରେ ବନାନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ।